ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ମାଣ୍ଡିଆ ତିଖିରୀ, ମାଣ୍ଡିଆର ପୁଡ଼ିଂ। ସେଥିପାଇଁ ମୁଁ ଏଇଠି ଗୋଟେ ଗିନା ନେଇଯାଇଛି ମାଣ୍ଡିଆ ଚୁନା ବା ମାଣ୍ଡିଆ ଅଟା। ସେଥିରେ ମୁଁ 2 ଗିନା ନେଇଯାଇଛି ଏଇଠି ପାଣି। ମାଣ୍ଡିଆ ଆଉ ପାଣିକୁ ଭଲରେ ମିଶାଇ ନେବା, ଯେମିତି କିଛି ଲମ୍ସ ରହିବନି। ମାଣ୍ଡିଆ ଆଉ ପାଣି ଭଲରେ ମିଶିଗଲାଣି, ତାକୁ ଟିକେ ସାଇଡ଼୍ କରିନେବା। ଆଉ ଗୋଟେ ଗିନା ନେଇଯାଇ ସେଥିରେ ନେଇଯାଇଛି 3 ଚାମଚ ଗୁଡ଼। ତାପରେ ଆଉ ଗୋଟେ ଗିନା ନେଇଯାଇଛି ମୁଁ ଏଇଠି ଗରମ ପାଣି, କାହିଁକିନା ଗୋଟେ ଗିନା ମାଣ୍ଡିଆକୁ ଆମେ 3 ଗିନା ଏଇଠି ପାଣି ନେଲେ, 2 ଗିନା ମାଣ୍ଡିଆରେ ଗୋଳେଇଲେ ଆଉ ଗୋଟେ ଗିନା ଗରମ ପାଣି କରିକି ଗୁଡ଼ରେ ଗୋଳେଇ ଦେବା। ତେବେ ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ଏଠି ଗୋଟେ କଡ଼େଇ ନେଇଯାଇଛି, ଚା ଛଣାରେ ଗୁଡ଼ ପାଣିକୁ ପ୍ରଥମେ ଛାଣି ନେବା। ତାପରେ ପୁଣି ସେଇ ଚା ଛଣାରେ ଯେଉଁ ମାଣ୍ଡିଆକୁ ଆମେ ଗୋଳେଇକି ରଖିଥିଲେ ତାକୁ ବି ଛାଣି ନେବା। ଚାମଚ ବ୍ୟବହାରରେ ତାକୁ ଭଲରେ ବାହାର କରିନେବା, ଯେମିତି ତା ପାଣି ଗୁଡ଼ା ସବୁ ଭଲରେ ବାହାରି ଯିବ, କାହିଁକିନା ବହୁତ ସାରା ଖଦଡ଼ା ଅଂଶ ଥାଏ। ତାପରେ ପିଠାପାତିଆ ବା ଡଙ୍କିରେ ଧୀରେ ଧୀରେ କରିକି ଗୋଳେଇ ନେଉଥିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଇଏ ଧୀରେ ଧୀରେ ମୋଟା ହେବାକୁ ଲାଗିଲାଣି। ତ ଗ୍ୟାସ୍କୁ ଏଇଠି ମୁଁ ଧିମା କରିଦେଇଛି। ହାଲକା ଲୁଣ ପକାଇଦେବା। ତାପରେ ଏଇଠି ହାଫ୍ ଚାମଚ ମୁଁ ଘିଅ ନେଇଯାଇଛି। ଘିଅ ନ ପକାଇଲେ ବି ଚଳିବ, କିନ୍ତୁ କଡ଼େଇରୁ ଭଲକି ଛାଡ଼ିବା ପାଇଁ ମୁଁ ଏଇଠି ଘିଅ ନେଇଯାଇଛି। ଏତିକି ଟେକ୍ସଚର୍ ରଖିବା। ତାପରେ ଏଇଠି ଗୋଟେ ପ୍ଲେଟ୍ଟେ ମୁଁ ଧୋଇକି ନେଇଛି। ତାରି ଉପରେ ସବୁତକ ଯେଉଁ ଆମେ ଏଇନା ପ୍ରିପେୟାର କରିଥିଲେ ମାଣ୍ଡିଆ, ତାକୁ ଅଜାଡ଼ି ନେବା।
ଖରାଦିନରେ ସ୍ପେଶାଲ ମାଣ୍ଡିଆ, ଏମିତି ମାଣ୍ଡିଆ ପୁଡ଼ିଂ କରିକି ଖାଆନ୍ତୁ, ଦେଖିବେ ପେଟ ପୁରା ଥଣ୍ଡା ରହିବ। ନିଜେ ଖାଆନ୍ତୁ, ପରିବାରଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ତାପରେ ସାଇଜ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ସାଇଜ୍ କରିନେଲିଣି। ତ ସେଟ୍ ହେବାକୁ ଆମେ ଓଭର ନାଇଟ୍ ରଖିପାରିବା, ନହେଲେ ଘଣ୍ଟେ 2 ଘଣ୍ଟାରେ ବି ସେ ପୁରା ଥଣ୍ଡା ହେଇଗଲା ପରେ ବାହାରିଯିବ। କିନ୍ତୁ ମୁଁ ଏଇଠି ସକାଳ ପାଇଁ ଏଇଟା ବନେଇଛି। ମୁଁ ତ ରାତି ସାରା ଏମିତି ରଖିଦେଇଥିଲି। ତ ସକାଳୁ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ତାପରେ ଏଇଠି ମୁଁ କାଟି ନେଉଛି। ଖରାଦିନରେ ମାଣ୍ଡିଆ ସବୁଠୁ ବେଷ୍ଟ ହେଇଥାଏ ପେଟ ଥଣ୍ଡା ପାଇଁ। ମାଣ୍ଡିଆକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଛୁଆମାନଙ୍କ ପାଇଁ ହେଉ କି ନିଜ ପାଇଁ ହେଉ, ବହୁତ ଭଲ।